ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ସୁଜି ଉପମା, ଯେଉଁଟା ସକାଳେ ଜଳଖିଆରେ ବି ଖାଇପାରିବେ, ରାତିରେ ଡିନରରେ ବି ଖାଇପାରିବେ। ତ ଏଇଠି ସୁଜି ଉପମା ବନେଇବା ପାଇଁ ମୁଁ ଏଇଠି କିଛି ସୁଜି ନେଇଛି। ଏଇ ବାଟିରେ ମୁଁ ଅଧ ବାଟି ସୁଜି ନେଇଛି। ଆଉ ଆକୁ ନା ମୁଁ ଝୁରଝୁର ଟାଇପ୍ର ସୁଜି ଉପମା ବନେଇବି। ସମସ୍ତେ ତ ସୁଜି ଉପମା ବନାନ୍ତି, କେହି କେହି ବନାନ୍ତି ଯେମିତି ଟିକେ ଲାଗିଯାଉଥିବ ଏମିତି କାଦୁଅ କାଦୁଅ ଟାଇପ୍ର, କିନ୍ତୁ ମୁଁ ଏଇଟା ଝୁରଝୁର ଟାଇପ୍ର ସୁଜି ଉପମା ବନେଇବି। ଆଉ ଚାଲନ୍ତୁ ଦେଖିବା କେମିତି ଆମେ ସୁଜି ଉପମା ବନାଉଛେ। ତ ଏଇଠି ମୁଁ ଫାଷ୍ଟ ନେଇଛି, ଏଇଠି ମୁଁ ଅଧ ବାଟିର ସୁଜି ନେଇଛି। ଆଉ ଏଇଠି ସୁଜି ଉପମାରେ ପକାଇବା ପାଇଁ ମୁଁ ନେଇଛି ବିନ୍ସ, ଗାଜର, ମଟର। ତ ମୁଁ ଏତିକି ପରିବା ନେଇଛି, ଆପଣ ଆପଣଙ୍କ ହିସାବରେ ଯେଉଁ ପରିବା ପକାଇ ପାରିବେ। ଯଦି ଫୁଲକୋବି ପକାଇ ପାରିବେ, ଆଳୁ ବହୁତ ଲୋକ ପକାନ୍ତି ଆଳୁ ଫୁଲକୋବି, କିନ୍ତୁ ମୁଁ ଏଇ ପରିବା ନେଇଛି। କିନ୍ତୁ ଏଇ ପରିବା ଦେଇକି ସୁଜି ଉପମା ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଗାଜର, ବିନ୍ସ ଆଉ ମଟର। ତା ସହିତ ମୁଁ ଏଠି ବାଦାମ ନେଇଛି, କିଛି ବାଦାମ ନେଇଛି, ତାକୁ ଭଲ ଭାବରେ ଭାଜିକି ଚୋପା ଛଡ଼େଇ ନେଇଛି। ବାଦାମ ଦେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଠି ମୁଁ ବାଦାମ ନେଇଛି। ଆଉ ଏଇଠି ମୁଁ ନେଇଛି ଚଣା ଡାଲି, ବୁଟ ଡାଲି। ଏ ଚଣା ଡାଲି ଗୋଟେ ଚାମଚରେ ନେଇଛି। ତ ଏତିକି ନେଇକି ଆମେ ଏବେ ସୁଜି ଉପମା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆମେ କଢ଼େଇ ନେଇଛୁ, ଆଉ କଢ଼େଇକି ଗରମ ହେବା ପାଇଁ ଦେବା। କଢ଼େଇ ଆମର ଗରମ ହେଇଗଲାଣି, ଏବେ ସୁଜିକୁ ଭାଜି ନେବା। ସୁଜିକୁ ଭଲ ଭାବରେ ଭାଜି ନେବା ଟିକେ ଟାଇମ୍। ଏ ଦେଖନ୍ତୁ, ସୁଜିର ଟିକେ ଖାଲି କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ହେବ ଆମର ସୁଜି ଭାଜିବା। ଆଉ ଦେଖନ୍ତୁ, ଦାନା ଦାନା ଭଳିଆ ଦେଖାଗଲାଣି। ଏଠି ଦେଖନ୍ତୁ, ଆମର ସୁଜି ଭାଜି ହେଇଗଲାଣି, ତାର ଟିକେ ଖାଲି କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏଇଭଳିଆ ସୁଜି ଭାଜିବେ। ତ ଏଇଭଳିଆ ସୁଜି ଭାଜିଲେ କ'ଣ ହେବ ନା, ଆମର ଝୁରଝୁରିଆ ସୁଜି ଉପମା ହେବ। ତ ମେଞ୍ଚା ମେଞ୍ଚା ହେଇଯିବନି, ଝୁରଝୁରିଆ ହେଇକି ହେବ ସୁଜି ଉପମା। ତ ଏଇଭଳିଆ ଆପଣ ଭାଜି ନେବେ ସୁଜିକୁ। ତ ଏବେ ଆମେ ସୁଜିକୁ ବାହାର କରିଦେବୁ ଗୋଟେ ପ୍ଲେଟ୍କୁ। ଏ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେଲେ। ଏଥିରେ ଆମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଏଠି ତେଲ ଆମର ଗରମ ହେଇଗଲାଣି। ତ ମୁଁ ଏଇଠି ହାଫ୍ ଚାମଚର ସୋରିଷ ଦେଇଛି, ଗୋଟା ସୋରିଷ। ତାକୁ ଟିକେ ଫୁଟେଇ ନେବା। ସୋରିଷ ଫୁଟିଗଲା ପରେ ଯେଉଁ ଆମେ ରଖିଥିଲେ ଚଣା ଡାଲି, ତାକୁ ବି ଏଠି ଦେଇଦେବା। ଦେଇକି ଭଲ ଭାବରେ ଭାଜି ନେବା ଚଣା ଡାଲିକୁ। ଯଦି ରାଗ ଖାଉଥିବେ ତ ଏଠି କଞ୍ଚା ଲଙ୍କା ଦେଇପାରନ୍ତି। ମୁଁ କଞ୍ଚା ଲଙ୍କା ଦେଉନାହିଁ, କାହିଁକିନା ମୁଁ ଏଇଟା ରାଗ ବନେଇବିନି। ଏଇଟା ଆମର ଚଣା ଡାଲି ହେଇ ଆସିଲାଣି, ପୁରା ଭାଜିଗଲାଣି ଭଲସେ। ଏଇଠି ଆମେ ଦେଇଦେବା ପରିବା ଯେଉଁ ରଖିଥିଲେ, ଗାଜର, ବିନ୍ସ ଆଉ ମଟରକୁ। ଏଇଟା ମୁଁ ବିନା ପିଆଜରେ ବନଉଛି। ଆଉ ଏଥିରେ ଯଦି ଭୃସଙ୍ଗ ପତ୍ର ଆପଣମାନଙ୍କ ପାଖରେ ଥିବେ, ଭୃସଙ୍ଗ ପତ୍ର ଦେଇଦେବେ, ତାର ଫ୍ଲେଭର ବି ବହୁତ ଭଲ ଆସିବ। ଆକୁ ମୁଁ ଭଲ ଭାବରେ ଟିକେ ତେଲରେ ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ଆମର ସବୁ ସିଝି ଆସିଲାଣି ଗାଜର, ବିନ୍ସ ଆଉ ମଟର। ଏଠି ପାଣି ଦେଇଦେବା ଆଉ ଏ ପାଣିକି ଫୁଟେଇବା। ଏଠି ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ତ ଏବେ ସୁଜି ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା।
ଏମିତି ଭଲ ଭାବରେ ଗୋଳେଇ ନେବେ। ଅଧ ବାଟି ସୁଜି ପାଇଁ ମୁଁ ଗୋଟେ ଗ୍ଲାସଟେ ପାଣି ଦେଇଥିଲି। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବେ। ଏଇଠି ମୁଁ ଖାଲି ଟିକିଏ ଚିନି ଦେଇଛି, ବେଶୀ ଚିନି ଦେବେନି, ଟିକିଏ ଦେବେ, ତାର ସ୍ୱାଦ ବହୁତ ଭଲ ଆସିଥାଏ। ଦେଇକି ଭଲ ଗୋଳେଇ ନେବେ ଏମିତି। ଏଠି ଦେଖନ୍ତୁ, ଆମର କେମିତି ଝୁରଝୁରିଆ ଟାଇପ୍ର ସୁଜି ଉପମା ହେଉଛି, ବେଶୀ ଆମର ମେଞ୍ଚା ମେଞ୍ଚା ହେଇଯାଉନି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ବାଦାମ, ତାକୁ ଏଠି ଦେଇଦେବା, ଦେଇକି ଗୋଳେଇ ନେବା। ଏଠି ଆମର ସୁଜି ଉପମା ହେଇ ଆସିଲାଣି। ଆକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ କେତେ ସୁନ୍ଦର ଝୁରଝୁରିଆ ବି ହେଇଛି ଆଉ କେତେ ସୁନ୍ଦର ନରମ ବି ହେଇଛି। ଦେଖନ୍ତୁ, ନରମ ବି ହେଇଛି, ଖାଇବାକୁ ବହୁତ ହି ଭଲ ଲାଗିବ। ଏମିତି ସୁଜି ଉପମା ସହଜ ଉପାୟରେ ଘରେ ବନେଇକି ଖାଆନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ବନାନ୍ତୁ ଘରେ, ବନେଇକି କମେଣ୍ଟରେ କୁହନ୍ତୁ କେମିତି ହେଇଛି। ରହୁଛି, ଧନ୍ୟବାଦ।